ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଭାରତରେ ପାଖାପାଖି 140 କୋଟି ଲୋକ ରହୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନଙ୍କ ମଧ୍ୟରୁ 100 କୋଟି, ମାନେ ଦେଶର ଜନସଂଖ୍ୟାର 90% ଲୋକଙ୍କ ପାଖରେ ମନ ଖୁସିରେ କିଛି କିଣିବାକୁ ପଇସା ନାହିଁ। ଏମାନେ କେବଳ ଆବଶ୍ୟକତାର ଜିନିଷ ହିଁ କିଣିପାରିବେ। ଏକଥା ଆମେ କହୁନାହୁଁ, ଏକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଶର ଅର୍ଥନୀତିରେ ଡେଣା ଲାଗିଛି ବୋଲି ପ୍ରଚାର ତ ବହୁତ ହେଉଛି, ହେଲେ ସାଧାରଣ ଲୋକଙ୍କ ଅବସ୍ଥାରେ ଏପର୍ଯ୍ୟନ୍ତ କୌଣସି ବଡ଼ ପରିବର୍ତ୍ତନ ଆସିପାରି ନାହିଁ। ଦେଶର ଅର୍ଥନୀତିରେ ଡେଣା ଲାଗିଛି ବୋଲି ବହୁତ ପ୍ରଚାର ତ ହେଉଛି, ହେଲେ ସାଧାରଣ ଲୋକଙ୍କ ଅବସ୍ଥାରେ ଏପର୍ଯ୍ୟନ୍ତ କୌଣସି ବଡ଼ ପରିବର୍ତ୍ତନ ଦେଖାଯାଉନାହିଁ। ଭେଞ୍ଚର କ୍ୟାପିଟାଲ ଫାର୍ମ ବ୍ଲୁମ୍ ଭେଞ୍ଚର୍ସ ଏକ ଅଧ୍ୟୟନ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରାୟ 100 କୋଟି ଭାରତୀୟ, ଅର୍ଥାତ୍ ଦେଶର ଜନସଂଖ୍ୟାର ପ୍ରାୟ 90% ଲୋକଙ୍କ ପାଖରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାଠାରୁ ଅଧିକ ଟଙ୍କା ନାହିଁ। ଜରୁରୀ ସାମାନ କିଣିବା ପରେ ଯଦି ବା କେବେ ମନ ହେଲା କିଛି ନୂଆ ଜିନିଷ ଘରକୁ ଆଣିବାକୁ କିମ୍ବା କିଛି ନୂଆ ସର୍ଭିସ ଆରମ୍ଭ କରିବାକୁ, ତେବେ ସେମାନେ କେବଳ ପକେଟ୍ ଅଣ୍ଡାଳିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ଶେଷରେ ମନ କଥା ମନରେ ହିଁ କୁହୁଳୁଛି। ତେବେ 140 କୋଟି ଜନସଂଖ୍ୟାର ଦେଶରେ କେବଳ 13ରୁ 14 କୋଟି ବା ମୋଟ ଜନସଂଖ୍ୟାର ମାତ୍ର 10% ଲୋକ ଦେଶର ଅର୍ଥବ୍ୟବସ୍ଥା ଚଳାଇବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଅର୍ଥାତ୍ ଏମାନେ ନିଜର ଆବଶ୍ୟକତା ପୂରଣ କରିସାରିବା ପରେ ବି ଇଚ୍ଛା ଅନୁସାରେ ସାମଗ୍ରୀ କିଣିବା ଓ ସେବା କିଣିପାରୁଛନ୍ତି ବୋଲି ବ୍ଲୁମବର୍ଗ ଭେଞ୍ଚର୍ସ ଗବେଷଣା ରିପୋର୍ଟରେ ଦର୍ଶାଇଛି। ସେପଟେ ବିବିସିର ଏକ ରିପୋର୍ଟରେ ମଧ୍ୟ ସମାନ କଥା ଉଲ୍ଲେଖ ରହିଛି। ସଂସ୍ଥା କହିଛି, ଏସିଆର ତୃତୀୟ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥାରେ କନଜମ୍ପସନ୍ ବଢ଼ୁନାହିଁ। ଦେଶରେ ଧନୀ ଲୋକଙ୍କ ସଂଖ୍ୟା ବଢ଼ୁନାହିଁ, ବରଂ ଧନୀ ଆହୁରି ଧନୀ ହେଉଛି ଓ ଗରିବ ଆହୁରି ଗରିବ। ବ୍ଲୁମ୍ ଭେଞ୍ଚର୍ସ ଇଣ୍ଡସ୍ ଭ୍ୟାଲି ବାର୍ଷିକ ରିପୋର୍ଟ 2025ରେ କୁହାଯାଇଛି ଯେ ଭାରତର ଶୀର୍ଷ 10% ଲୋକ ଦେଶର ଆୟର 57.7% ନିୟନ୍ତ୍ରଣ କରୁଛନ୍ତି। ସେପରି ନିମ୍ନ ଭାଗରେ 50% ଲୋକଙ୍କ ଆୟର ଅଂଶ 22.2ରୁ 15%କୁ ହ୍ରାସ ପାଇଛି। ଏହା ବ୍ୟତୀତ ଦେଶର 30 କୋଟି ଲୋକ ବର୍ତ୍ତମାନ ଖର୍ଚ୍ଚ କରିବାକୁ ଆରମ୍ଭ କରିଛନ୍ତି। ଏମାନଙ୍କୁ ଉଦୀୟମାନ କିମ୍ବା ଆଗ୍ରହୀ ଗ୍ରାହକ ଶ୍ରେଣୀରେ ରଖାଯାଇଛି, କିନ୍ତୁ ଏମାନେ ସେମାନଙ୍କ ଖର୍ଚ୍ଚ ପ୍ରତି ବହୁତ ସତର୍କ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସାମ୍ପ୍ରତିକ ସମୟରେ ଲୋକଙ୍କ ଖର୍ଚ୍ଚ କରିବାର ଶକ୍ତି ହ୍ରାସ ପାଉଛି, ତା ସହିତ ସେମାନଙ୍କର ସଞ୍ଚୟ ମଧ୍ୟ ଦ୍ରୁତ ଗତିରେ କମୁଛି ଓ ଋଣ ବୋଝ ବଢ଼ୁଛି। ଏହି କାରଣରୁ ବଜାର ଢାଞ୍ଚା ବଦଳି ଯାଇଛି ଏବଂ କମ୍ପାନୀଗୁଡ଼ିକ ଏବେ ଶସ୍ତା ସାମଗ୍ରୀ ବଦଳରେ ପ୍ରିମିୟମ ଉତ୍ପାଦନ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ରିଅଲ ଇଷ୍ଟେଟ୍ ସେକ୍ଟର, କାରଣ ଏହି ଟ୍ରେଣ୍ଡ ଏଥିରେ ସ୍ପଷ୍ଟ ଦେଖାଯାଉଛି। ତଥ୍ୟ ଅନୁଯାୟୀ 5 ବର୍ଷ ପୂର୍ବେ ମୋଟ ରିଅଲ ଇଷ୍ଟେଟ୍ ବିକ୍ରିରେ ଆଫୋର୍ଡେବଲ୍ ହାଉସିଂର ଅଂଶ, ଅର୍ଥାତ୍ ସୁଲଭ ବିକ୍ରି 40% ଥିଲା, ଯାହା ଏବେ 18%କୁ ଖସି ଆସିଛି। ନିକଟରେ କୋଲ୍ଡପ୍ଲେ ଏବଂ ଏଡ୍ ସିରାନଙ୍କ କନସର୍ଟରେ ଟିକେଟ୍ ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଥିଲା। ଏଥିରେ ଏହାକୁ ଉଦାହରଣ ରୂପେ ନେଇ କୁହାଯାଉଛି ଯେ ଭାରତର ଲୋକମାନେ ଏବେ ଅଭିଜ୍ଞତା ଉପରେ ଖର୍ଚ୍ଚ କରିବା ଆରମ୍ଭ କରିଦେଲେଣି, ଅର୍ଥାତ୍ ଦେଶର ଏକ୍ସପିରିଏନ୍ସ ଇକୋନୋମି ଦ୍ରୁତ ଅଭିବୃଦ୍ଧି ହେଉଛି। ଏକ୍ସପିରିଏନ୍ସ ଇକୋନୋମିର ଅର୍ଥ ହେଉଛି ଲୋକଙ୍କ ଜୀବନରେ ପକାଉଥିବା ପ୍ରଭାବକୁ ଦେଖି ସେହି ସାମଗ୍ରୀ ଓ ସେବା ବିକ୍ରି କରିବା, ଯାହାର ଉଦାହରଣ ଏହି ଦୁଇଟି କନସର୍ଟ। ଚଳିତ ମାସରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ମଧ୍ୟବିତ୍ତଙ୍କ ଉପରେ ପଡ଼ୁଥିବା ଚାପ କମ୍ କରିବାକୁ 12 ଲକ୍ଷ ଟଙ୍କା ଆୟ ଉପରେ ଆୟକର ଛାଡ଼ କରିଥିଲେ, ଯାହା ଦେଶର 92% ବେତନଭୋଗୀ ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା। କିନ୍ତୁ ଏହା ସତ୍ତ୍ୱେ ଭାରତର କନଜମ୍ପସନ୍ ବା ଖର୍ଚ୍ଚ ଚୀନ ଅପେକ୍ଷା 13 ବର୍ଷ ପଛରେ ରହିଛି, କାରଣ ଚୀନରେ 2010 ମସିହାରେ ମୁଣ୍ଡପିଛା ଖର୍ଚ୍ଚ ବା କନଜମ୍ପସନ୍ $1597 ଥିଲା। ଏହାର 13 ବର୍ଷ ପରେ ଅର୍ଥାତ୍ 2023ରେ ବି ଭାରତର ଖର୍ଚ୍ଚ ସେତିକି ହୋଇପାରି ନାହିଁ। 2023ରେ ଭାରତର ମୁଣ୍ଡପିଛା ଖର୍ଚ୍ଚ ବା କନଜମ୍ପସନ୍ $1493 ରହିଛି। ଶେଷରେ ରିପୋର୍ଟରେ ଏହା ସିଦ୍ଧାନ୍ତ ଦିଆଯାଇଛି ଯେ ଭାରତର ଜିଡିପି ଗ୍ରାହକଙ୍କ ଖର୍ଚ୍ଚ ଉପରେ ବହୁଳ ଭାବରେ ନିର୍ଭର କରେ। ତଥାପି ଆୟ ବଣ୍ଟନର ଉନ୍ନତି ନ ଆସିଲେ ବ୍ୟବସାୟଗୁଡ଼ିକ କେବଳ ଉଚ୍ଚ ଆୟ ଗୋଷ୍ଠୀର ଆବଶ୍ୟକତା ପୂରଣ କରିପାରିବେ। ଫଳରେ ଦେଶର ବହୁ ସଂଖ୍ୟାରେ ଥିବା ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକେ ଆହୁରି ଦୁର୍ବଳ ହୋଇଯିବେ। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ବର୍ତ୍ତମାନ ସବୁଠି ୟୁନିଭର୍ସାଲ ପେନସନ ସ୍କିମ୍ର ଚର୍ଚ୍ଚା। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ସମସ୍ତ ନାଗରିକଙ୍କୁ ପେନସନ ଦେବେ, କେହି ଚାକିରି କରନ୍ତୁ ବା ନ କରନ୍ତୁ। ଏହା ଲାଗୁ ହେଲେ ଡେଲିଭରି ଏଜେଣ୍ଟଙ୍କ ଠାରୁ ଆରମ୍ଭ କରି ଦେଶର ସବୁ ନାଗରିକ ପେନସନ ପାଇବେ। ଫଳରେ ଅବସର ପରେ ଆଉ ସେମାନଙ୍କୁ ବାର୍ଦ୍ଧକ୍ୟର ଚିନ୍ତା କରିବାକୁ ପଡ଼ିବନି। ସେମାନେ ଅଚିନ୍ତାରେ ଜୀବନ ବିତାଇ ପାରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦେଖନ୍ତୁ ରିପୋର୍ଟ। ଏଣିକି ସମସ୍ତେ ପାଇବେ ପେନସନ। ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ପେନସନ ଯୋଜନା। ଦେଶର ସବୁ ବର୍ଗର ଲୋକଙ୍କୁ ପେନସନ ସ୍କିମ୍ର ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ୟୁନିଭର୍ସାଲ ପେନସନ ସ୍କିମ୍ ବା ୟୁପିଏସ୍। ଯୋଜନା ମାଧ୍ୟମରେ ସରକାର ଠିକା ଶ୍ରମିକଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ପେନସନ ଅଧୀନକୁ ଆଣିବାକୁ ଯୋଜନା କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ତରଫରୁ ଏହାର ପ୍ରପୋଜାଲ ଡକୁମେଣ୍ଟ ପ୍ରସ୍ତୁତି ଉପରେ କାମ ଆରମ୍ଭ ହୋଇଗଲାଣି। କୁହାଯାଉଛି, ଭାରତ ସରକାର ୟୁନିଫାଏଡ୍ ପେନସନ ସ୍କିମ୍ 2025 ଏପ୍ରିଲ 1ରୁ ଲାଗୁ ହେବ। ଏହି ଯୋଜନା ପୁରୁଣା ପେନସନ ଯୋଜନା ବା ଓପିଏସ୍ ବା ବର୍ତ୍ତମାନର ରାଷ୍ଟ୍ରୀୟ ପେନସନ ସ୍କିମ୍ ବା ଏନ୍ପିଏସ୍ ସହ ସମନ୍ୱୟ ରକ୍ଷା କରି କାମ କରିବ।
ଆସିବାକୁ ଥିବା ନୂଆ ୟୁପିଏସ୍ ଯୋଜନାରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ସେବା ନିବୃତ୍ତି ପୂର୍ବରୁ 12 ମାସର ହାରାହାରି ମୂଳ ଦରମାର 50% ପେନସନ ଭାବରେ ପ୍ରଦାନ କରାଯିବ। ତେବେ ଏଥିପାଇଁ କର୍ମଚାରୀଙ୍କ ଚାକିରି କାଳ 25 ବର୍ଷ ହୋଇଥିବା ନିହାତି ଦରକାର। ନୂଆ ପେନସନ ଯୋଜନା ୟୁପିଏସ୍ ଏନ୍ପିଏସ୍ର ସ୍ଥାନ ନେବ କି, ଏ ନେଇ ଏବେ ପ୍ରଶ୍ନ ଉଠୁଛି। ନୂଆ ପେନସନ ସ୍କିମ୍ରେ ବର୍ତ୍ତମାନ ଚାଲିଥିବା ନ୍ୟାସନାଲ ପେନସନ ସ୍କିମ୍ର କୌଣସି ପ୍ରଭାବ ପଡ଼ିବ କି ନାହିଁ କିମ୍ବା ଏହାର ମର୍ଜର ହେବ କି ନାହିଁ, ସେ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନୂଆ ପେନସନ ସ୍କିମ୍ ବର୍ତ୍ତମାନର ଏନ୍ପିଏସ୍ ସ୍କିମ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କର୍ମଚାରୀ ଚାହିଁଲେ ଏନ୍ପିଏସ୍କୁ ୟୁପିଏସ୍ରେ ପରିବର୍ତ୍ତନ କରିପାରିବେ କିମ୍ବା ଡାଇରେକ୍ଟ ୟୁପିଏସ୍ ନେଇପାରିବେ। ବର୍ତ୍ତମାନ ୟୁପିଏସ୍ ପେନସନ ଯୋଜନା ପ୍ରସ୍ତୁତି ପର୍ବରେ ରହିଥିବାରୁ ଏଥିରେ ସରକାର ଯୋଗଦାନ କରିବେ କି ନା ସ୍ପଷ୍ଟ ହୋଇନି। ତେବେ ମିଡିଆ ରିପୋର୍ଟ ଅନୁସାରେ ୟୁପିଏସ୍ ଏକ ସ୍ୱେଚ୍ଛାକୃତ ପେନସନ ସ୍କିମ୍ ହେବ। ସରକାର ଏଥିରେ କୌଣସି ଯୋଗଦାନ ଦେଇନପାରନ୍ତି। ଭାରତ ଜନସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2036 ସୁଦ୍ଧା 60 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା 227 ନିୟୁତରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି, ଯାହା ସମୁଦାୟ ଜନସଂଖ୍ୟାର 15% ହେବ। ସେହିଭଳି 2050 ସୁଦ୍ଧା ଏହି ସଂଖ୍ୟା 347 ନିୟୁତକୁ ବୃଦ୍ଧି ପାଇବ, ଯାହା ମୋଟ ଜନସଂଖ୍ୟାର 20%। ଏହି ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଧ୍ୟାନ ରଖି ଏକ ବ୍ୟାପକ ପେନସନ ଯୋଜନାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହି ୟୁପିଏସ୍ ସ୍କିମ୍। ତେବେ ୟୁପିଏସ୍ ଭଳି ପେନସନ ଯୋଜନା କେବଳ ଭାରତରେ ନୁହେଁ, ଏକାଧିକ ବିକଶିତ ଦେଶରେ ରହିଛି। ଆମେରିକା, କାନାଡା, ରୁଷ, ଚୀନ ଏବଂ ଅଧିକାଂଶ ୟୁରୋପୀୟ ଦେଶରେ ପେନସନ ଯୋଜନା ଚାଲିଛି। ସେହିପରି ଡେନମାର୍କ, ସ୍ୱିଡେନ, ନରୱେ, ନେଦରଲ୍ୟାଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶରେ ବରିଷ୍ଠ ନାଗରିକଙ୍କ ଆର୍ଥିକ ସୁରକ୍ଷା ପାଇଁ ୟୁପିଏସ୍ ଭଳି ପେନସନ ସ୍କିମ୍ ଚାଲୁ ରହିଛି। ଆଜିର ବିଜନେସ୍ ବିଶେଷ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।